ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ଏଥରକ ବିଜେପି ସରକାର ପରାଜୟ କରିଥିଲା ଏବଂ ମୋହନ ଚରଣ ମାଝୀ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରାଯାଇଛି। ଏବଂ ୟା ଭିତରେ ମୋହନ ଚରଣ ମାଝୀଙ୍କର ଅନେକ ଉନ୍ନୟନମୂଳକ କାର୍ଯ୍ୟ, ଅନେକ ବିକାଶମୂଳକ କାର୍ଯ୍ୟ ରାଜ୍ୟରେ ଆମେ ଦେଖୁଛୁ। କିନ୍ତୁ ମୋହନ ଚରଣ ମାଝୀଙ୍କର ବର୍ଷ 2026 ପାଇଁ କିଭଳି ଭାବରେ କଟିବ, ତାଙ୍କର ରାଜନୈତିକ ଦୃଶ୍ୟପଟ କେମିତି ଦେଖୁଛନ୍ତି?
ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ରାଶି ନକ୍ଷତ୍ରକୁ ଯଦି ପୁରା ବିଚାର କରିବା, ତେବେ ପୂର୍ବା ଫାଲ୍ଗୁନୀ ସିଂହ ରାଶି ଏବଂ ଧନୁ ରାଶିରେ ରବିଙ୍କ ସହିତ ବୃହସ୍ପତି ଯୋଗ ଅଛନ୍ତି, ଯେଉଁଟା ରାଜଯୋଗ ସୃଷ୍ଟି ହେଇଛି, ଯାହା ଅତ୍ୟନ୍ତ ଶୁଭଦାୟକ। ଏବଂ ଏ ବର୍ଷ ଯଦି ତାକୁ ଦେଖିବା, ସିଂହ ରାଶି ପାଇଁ ଚତୁର୍ବର୍ଗ ଶୁଭ ଫଳ ପ୍ରାପ୍ତ ହେବ। ଗୋଚରରେ ମଧ୍ୟ, ତାଙ୍କର ଜନ୍ମ ରାଶି ହିସାବରେ ମଧ୍ୟ ଦେଖିବା ଯଦି, 6 ଜାନୁଆରୀ 1972 ମସିହା ସକାଳ 6 ଘଟିକା ସମୟ ହେଉଛି ତାଙ୍କର ଜନ୍ମ କେନ୍ଦୁଝରରେ। ପୁରା ବିଚାର କଲେ ତାଙ୍କ ପାଇଁ 2026 ଅତ୍ୟନ୍ତ ଶୁଭ ହେବ। କାହିଁକି ନା ତାଙ୍କର ରାଶି ଅଧିପତି ହେଉଛନ୍ତି ରବି ଏବଂ ଏ ବର୍ଷ ହେଉଛି ରବିଙ୍କର ବର୍ଷ। ଛୋଟ ଛୋଟ ରାଜନୈତିକ କନ୍ଦଳ ସୃଷ୍ଟି ହେଲେ ସୁଦ୍ଧା ରାଜ୍ୟରେ ତାହା କୌଣସି ପ୍ରଭାବିତ କରିପାରିବ ନାହିଁ। ଅନେକ ଗୋଡ଼ଟଣା ନୀତି ରାଜ୍ୟରେ ସୃଷ୍ଟି ହେଲେ ସୁଦ୍ଧା ତାଙ୍କର କୌଣସି ସମସ୍ୟା ତିଆରି କରିପାରିବ ନାହିଁ। ତାଙ୍କର ଜନମଙ୍ଗଳକାରୀ ନୀତି, କୃଷି ନୀତି ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ତାଙ୍କୁ ଲୋକ ଅଭିମୁଖୀ କରିବ। ତା ସହିତ ଯଦି ପୁରା ସ୍ୱାସ୍ଥ୍ୟକୁ ତାଙ୍କର ବିଚାର କରିବା, ବର୍ଷଟି ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସାମାନ୍ୟ ଛୋଟମୋଟ ସମସ୍ୟା ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ ରହିବ ଏବଂ ଓଡ଼ିଶା 2026ରେ ଦୀର୍ଘ ବର୍ଷ ମଧ୍ୟରେ ଶ୍ରେଷ୍ଠ ବର୍ଷ ବୋଲି ଆମର ଇତିହାସରେ ରହିବ। 2026 ଗୋଟେ ଇତିହାସ ରଚନା କରିବ। ଏଇ ବର୍ଷ ଯୋଉ 2026 ଇଂରାଜୀ ବର୍ଷ ଇତିହାସ ରଚନା କରିବ, ଅର୍ଥନୀତି କ୍ଷେତ୍ର ହଉ କିମ୍ବା ଶିଳ୍ପ ବିପ୍ଳବ କ୍ଷେତ୍ର ହଉ। ଏବଂ ଯୋଉ ଶିଳ୍ପର ଅଗ୍ରଗତି ଆଗମନ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକ ହବ ଏବଂ ଓଡ଼ିଶାରେ ଯଥେଷ୍ଟ ପୁଞ୍ଜି ନିବେଶ ହେବାର ମଧ୍ୟ ସୁଯୋଗ ତିଆରି ହେଉଥିବାରୁ ମୋହନ ମାଝୀଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ।
ଓକେ।